ଥାଇଲାଣ୍ଡର ପାଣି ଭର୍ତ୍ତି ଅନ୍ଧାରୀ ଗୁମ୍ଫାରୁ 15 ଦିନ ପରେ 6 ଜଣ ବାଳକ ଉଦ୍ଧାର। ଅନ୍ୟ 7 ଜଣଙ୍କୁ ଆଣିବା ପାଇଁ ଉଦ୍ୟମ ଜାରି। ଆଜି ସକାଳୁ ଆରମ୍ଭ ହୋଇଥିଲା ଜଟିଳ ବିପଦପୂର୍ଣ୍ଣ ରେସ୍କ୍ୟୁ ମିଶନ। ଗତ 23ରୁ ଗୁମ୍ଫାରେ ଫସି ରହିଥିଲେ 13 ଜଣ। ଶ୍ରୀମନ୍ଦିର ପରମ୍ପରା ଏବଂ ସଂସ୍କୃତି ଅକ୍ଷୁଣ୍ଣ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେବାୟତଙ୍କ ଅନୁରୋଧ। ଅଣହିନ୍ଦୁ ପ୍ରବେଶକୁ ବିରୋଧ। ସୁପ୍ରିମକୋର୍ଟକୁ ଜିଲ୍ଲା ଜଜ୍ଙ୍କ ରିପୋର୍ଟ ଏବଂ ପ୍ରସ୍ତାବ ପରେ ଉଠିଛି ବିବାଦ। ପୁରୀ ସାଂସଦ କହିଲେ, ପରମ୍ପରା ଏବଂ ପୂଜା ବିଧି ନେଇ କୋର୍ଟକୁ ଠିକ୍ ଅବଗତ କରାଯାଇ ନାହିଁ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଆସୁନାହିଁ ଗୋଟିଏ ମତ। ରାଜନୈତିକ ଦଳଙ୍କ ସହ ଲ କମିଶନଙ୍କ ଆଲୋଚନାରେ ଉଠିଲା ଭିନ୍ନ ଭିନ୍ନ କଥା। ନବୀନ ଘୋଷଣା କରିସାରିଛନ୍ତି ସମର୍ଥନ, 10ରେ ବିଜେଡି ରଖିବ ନିଜ ପକ୍ଷ। ଅମିତ ଶାହଙ୍କ ଗୁରୁମନ୍ତ୍ର ପରେ ଚଳଚଞ୍ଚଳ ରାଜ୍ୟ ବିଜେପି କ୍ୟାମ୍ପ। 36ଟି ସାଂଗଠନିକ ଜିଲ୍ଲାର ସଭାପତି ଏବଂ ପ୍ରଭାରୀଙ୍କ ବୈଠକ। ରଥଯାତ୍ରା ବେଳେ ଜୋରଦାର କ୍ୟାମ୍ପେନ୍ ଯୋଜନା। ରାସ୍ତା କଡ଼ରେ ଫୁଟିଲାଣି ପଦ୍ମର ହୋର୍ଡିଂ। ପରୀକ୍ଷା ଦେଇଥିଲେ 122 ଜଣ, ଫେଲ୍ ହେଲେ 119। ସମସ୍ତଙ୍କୁ ହତବାକ କରିଛି 2016 ବ୍ୟାଚ୍ର ପ୍ରୋବେସନାରୀ ଆଇପିଏସ୍ ଅଫିସରଙ୍କ ରେଜଲ୍ଟ। ପୋଲିସ ଏକାଡେମୀ ଏକ୍ଜାମରେ 90% ପୋଲିସ ବାବୁ ଏକାଧିକ ବିଷୟରେ ଫେଲ୍। କେନ୍ଦ୍ରାପଡ଼ାରୁ କୋଲକାତା ଟିଟୋ ନେଟୱାର୍କରେ ବିଶାଳ କଳା ସାମ୍ରାଜ୍ୟ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପରେ ମିଳିଲା ବେଆଇନ ସମ୍ପତ୍ତିର ସୁରାକ। ଟିଟୋ ସହିତ ତା ସହଯୋଗୀ ଚେନୋକୁ କ୍ରାଇମବ୍ରାଞ୍ଚର ମୁହାଁମୁହିଁ ଜେରା। ଏବଂ ସ୍କୁଲ ଛାତ୍ରାବାସରେ ଛୁରାମାଡ଼। ମୟୂରଭଞ୍ଜ ଜିଲ୍ଲା ସାରସକଣାରେ ଅଘଟଣ। ନବମ ଏବଂ ଷଷ୍ଠ ଶ୍ରେଣୀର ଦୁଇ ଛାତ୍ର ଆହତ। ଗଳାକାଟି ହତ୍ୟା ଉଦ୍ୟମ କରିଥିଲା ଦୁର୍ବୃତ୍ତ। ଜଣେ ଅଟକ, ପୋଲିସର ତଦନ୍ତ ଜାରି।